ମରିଗଲେ ବି ରାସ୍ତାରେ ଡେଇଁକି ଯାଆନ୍ତୁ ନାହିଁ ଏହି ଚାରିଟି ଜିନିଷ, ନଚେତ୍ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆମେ ରାସ୍ତାରେ ଯାଉଥିବା ସମୟରେ ବହୁତ ଜିନିଷ ପଡ଼ିଥିବାର ଦେଖିଥାଉ। ଏହିସବୁ ଜିନିଷ ପ୍ରତି ଧ୍ୟାନ ନ ଦେଇ ଆମେ ଏହାକୁ ଡେଇଁକରି ଚାଲିଯାଇଥାଉ। ବିଭିନ୍ନ ସମୟରେ ବିଭିନ୍ନ ଲୋକେ ରାସ୍ତା ଉପରେ ବହୁତ ପ୍ରକାର ବର୍ଜ୍ୟବସ୍ତୁ ପକାଇଥାନ୍ତି, ମାତ୍ର ଆମେ କିଛି ନ ଜାଣି ଏହାକୁ ମାଡ଼ିକରି କିମ୍ବା ଏହାକୁ ଡେଇଁକରି ଚାଲିଯାଇଥାଉ। ମାତ୍ର କିଛି ଜିନିଷ ଏପରି ଅଛି ଯାହାକୁ ଆମେ ଡେଇଁକରି ଯିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆମର ବହୁତ ବଡ଼ କ୍ଷତି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରାସ୍ତାରେ କେଉଁ ସବୁ ଜିନିଷ ଡେଇଁକରି ଯିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, କିଛି ଲୋକମାନେ ଘରର ମୁଖ୍ୟ ଦ୍ୱାରରେ ବା ଯାନବାହନ ମାନଙ୍କରେ ଲେମ୍ବୁ ଓ ଲଙ୍କାର ହାର ଲଗାଇଥିବାର ଆପଣମାନେ ଦେଖିଥିବେ। ଏହି ଲେମ୍ବୁ ଓ ଲଙ୍କା ହେଉଛି ନଜର ହଟାଇବାର ଜିନିଷ। ସେହି ଲୋକମାନେ ଏହାକୁ ଆଡ଼େସାଡ଼େ ପକାଇ ଦେଇଥାନ୍ତି। ଯଦି ଆପଣ ସେହିଗୁଡ଼ିକୁ ରାସ୍ତାରେ ପଡ଼ିଥିବାର ଦେଖିବେ, ତାହେଲେ ଏହାକୁ ଭୁଲରେ ବି ଡେଇଁ କରି ଯିବା ଉଚିତ ନୁହେଁ। ଏଥିସହିତ ଯାନବାହନ ପୂଜା କରିବା ସମୟରେ ଯେଉଁ ଲେମ୍ବୁ ଚକା ତଳେ ଚପା ଯାଇଥାଏ, ତାହାକୁ ମଧ୍ୟ ଡେଇଁ କରି ଯାଆନ୍ତୁ ନାହିଁ। ନମ୍ବର 2, କେଶ ବା ଚୁଟି। ଯଦି ରାସ୍ତାରେ ଚୁଟି ପଡ଼ିଥିବାର ଦେଖିବେ, ତେବେ ଏହାକୁ ଭୁଲରେ ବି ଡେଇଁ କରି ଯାଆନ୍ତୁ ନାହିଁ, କାରଣ ଏହାକୁ ଏକ ଅପବିତ୍ର ଜିନିଷ ଆକାରରେ ଦେଖାଯାଇଥାଏ। ଯଦି ଖାଦ୍ୟରେ ଚୁଟି ପଡ଼ିଯାଏ, ତେବେ ଏହାକୁ ବ୍ୟବହାରହୀନ ବୋଲି କୁହାଯାଇଥାଏ। ତେଣୁ ଏହାକୁ କେବେ ବି ଡେଇଁ କରି ଯାଆନ୍ତୁ ନାହିଁ। ନମ୍ବର 3, ଆମେ ନିତିଦିନ କିଛି ନା କିଛି ପୂଜା କରିଥାଉ। ଯେଉଁ ସମୟରେ ବଡ଼ ବଡ଼ ପୂଜା ହୁଏ, ଆମେ ମୁଖ୍ୟତଃ ହୋମ କରିଥାଉ। ପୂଜା କାର୍ଯ୍ୟ ସରିଲା ପରେ ଆମେ ଏହି ପୂଜା ସାମଗ୍ରୀ ଗୁଡ଼ିକୁ ମୁଖ୍ୟତଃ ଜଳରେ ବିସର୍ଜନ କରିଥାଉ। ମାତ୍ର କିଛି ଲୋକ ଅଛନ୍ତି ଯେଉଁମାନେ ପୂଜା ସରିଲା ପରେ ଏହିସବୁ ଜିନିଷକୁ ବାହାରେ ଫୋପାଡ଼ି ଦେଇଥାନ୍ତି। ତେଣୁ ଆପଣମାନେ କେବେ ବି ଏହି ବ୍ୟବହାର ହୋଇନଥିବା ପୂଜା ସାମଗ୍ରୀ ଗୁଡ଼ିକୁ ଡେଇଁ କରି ଯାଆନ୍ତୁ ନାହିଁ। ନମ୍ବର 4, ଗାଧୋଇ ସାରିଥିବା ପାଣି। ଆମେ ବାହାରେ ଗାଧୋଉଥିବା ସମୟରେ ଗାଧୁଆ ପାଣିକୁ ରାସ୍ତାରେ ଢାଳି ଦେଇଥାଉ। ଯଦି ଆପଣ ଜାଣିଥିବେ ଯେ ସେହି ପାଣି ଗାଧୁଆ ପାଣି ଅଟେ, ତେବେ ଏହାକୁ ଭୁଲରେ ବି ଡେଇଁ କରି ଯାଆନ୍ତୁ ନାହିଁ। ଆପଣ ଯଦି କିଛି ପୁଣ୍ୟ କାର୍ଯ୍ୟ କିମ୍ବା ଭଗବାନଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ତେବେ କିଛି ଅପବିତ୍ର ଜିନିଷକୁ ଛୁଅନ୍ତୁ ନାହିଁ, କାରଣ ଭଗବାନଙ୍କ ପାଖକୁ ଯିବା ଏକ ପୁଣ୍ୟ କାମ ହୋଇଥାଏ। ତେଣୁ ସେଥିପାଇଁ ଏହିସବୁ ଜିନିଷ ଗୁଡ଼ିକୁ କେବେ ବି ଡେଇଁ କରି ଯାଆନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।